ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଆଗକୁ ବି ଭଲରେ ରୁହନ୍ତୁ। ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ପୁରା ସକାଳ ହେଇଯାଇଛି ଆଉ ମୁଁ ଶୋଇପଡ଼ିଥିଲି। ପିଣ୍ଟୁ ପୁରା ରାତି ସାରା ଜଗି ଜଗି ବସିଥିଲେ। ଆମେ ଦୁଇ ଜଣ ଶୋଇପଡ଼ିଛୁ, ପିଣ୍ଟୁ ଜଗି ଜଗି ବସିଥିଲେ। ଆଉ ଏବେ ଜଷ୍ଟ ଶୋଇଛନ୍ତି କି ନା, ଖାଲି ଟିକେ ଶୋଇଛନ୍ତି, ଇଏ ଦିଦି ଆସିକି ଉଠେଇଦେଲେ ତାଙ୍କୁ। ନା ନା, ଆଉ ସିଏ ଯାଇଛନ୍ତି ବାହାରକୁ ଖାଇବା ଆଣିବା ପାଇଁ, ନାସ୍ତା ଆଣିବା ପାଇଁ। ଦୁଇଟା ପ୍ଲେଟ୍ ରଖିକି ଯାଇଛନ୍ତି, ଦେଖନ୍ତୁ। ଗୋଟେ ପ୍ଲେଟ୍, ଦୁଇଟା ପ୍ଲେଟ୍ ରଖିକି ଯାଇଛନ୍ତି, ଆଉ ଗୋଟେ ପ୍ଲେଟ୍ ଯାଇଛନ୍ତି ଆଣିବା ପାଇଁ। କିନ୍ତୁ ଏବେ ଖାଇବ ଘର ଗୋଟେ। ହଁ, ଆଉ ସେ ଯାଇଛନ୍ତି ଟିକେ ଆଣିବା ପାଇଁ, ଆଉ ଗୋଟେ ପାର୍ସଲ ଆଣିବା ପାଇଁ, ଆଉ ଗୋଟେ ପ୍ଲେଟ୍ ଆଣିବା ପାଇଁ ଯାଇଛନ୍ତି। ସେ ଆସନ୍ତୁ, କଥା ହେବା।
ବ୍ରହ୍ମପୁର, ସେଥିରେ ସବୁ ଭୁବନେଶ୍ୱର। ଭାଙ୍ଗି ସେଇଟା ହେଉଛି କମ୍ପାନୀ ପରା, ସେ ଯୋଉ
ଆସି ସାରିଛନ୍ତି ଆଉ ଆସିକି ଖାଉଛନ୍ତି, ଦେଖ।
ପଢ଼ାପଢ଼ି କରୁଛି ତାକୁ।
ଆଉ ପିଣ୍ଟୁ ବି ସେପଟରେ ଖାଉଛନ୍ତି। ଶୋଇଥିଲେ, ଛୁଆଟାକୁ ଶୋଇଦେଲେ ନା, ଛୁଆଟାକୁ ଉଠେଇଦେଲେ। ମତେ କେହି ଡାକୁନାହାନ୍ତି।
ଏଇଟା କ'ଣ ସମ୍ବଲପୁର?
ଖାଇଦେବା ଜଲ୍ଦି ଜଲ୍ଦି, ଆଉ ପରେ କଥା ହେବା। ଓକେ।
ବରା ବରା ହେଇବ ନା?
ନା।
କି?
କଣ କହିବା, ଛାଡ଼, ମୁଁ କହିଦେବି।
ଶୁଖିଲା ବରା, ପାମ୍ପଡ଼ ବରା, ଆଉ ଅଲଣା ବରା, ନୁଣିଆ ବରା ଖାଇବ ନା? ଖାଇବ ତ ମୁଁ ଆଣିବି।
ନା, ମୁଁ ଖାଇବି ନା। ପାମ୍ପଡ଼ ବରା ଖାଇବି।
ହାଁ?
ପାମ୍ପଡ଼ ବରା।
ଅଲଣା ବରା।
ପାମ୍ପଡ଼ ବରା।
ନୁଣିଆ ବରା ଖାଇବନି?
ସେ କହୁଛି କଣ କହୁଛି, ଦାନ୍ତ ଭିତରେ ଦାନ୍ତଟା।
ସେଇଆଡ଼େ ମତେ ଲାଗୁଛି ମିଳିବ।
କୋଉଆଡ଼େ?
ସେଇଆଡ଼େ କୋଉ ଷ୍ଟେସନ କିଛି ବୁଝି ହଉନି, ବୋଧେ ଲାଗୁଛି ନେଙ୍ଗିସ୍ତିନ ଆଡ଼େ ଗୋଟେ ପଳେଇବା ବୋଧେ।
ନେଙ୍ଗିସ୍ତାନ ଆଡ଼ୁ ଅଛି ଗୋଟେ ନା କଣ?
ଅଛି ନା ଏ ଆଗରେ। ହଉ, ମୁଁ ଯାଉଛି ହେଲା, ତମେ କିଛି ଖାଇବନି ତ? ମୁଁ ଯାଉଛି ଅଲଗା ବରା ବିକିବି। ମୋ ଲେଟ୍ ହେଇଯାଉଛି, ମୁଁ ପାମ୍ପଡ଼ ଏତିକି କରିକି ଆଣିଛି ହେଲା। ଆଉ ମୁଁ ଯାଉଛି ସେପଟରେ ବିକିକି ପଳେଇମି ଆଉ।
ହଁ, ଯାଅ।
ହେଲା। ସେ I ପିଉ ସେ I ପିଉ ନ ପିଅ, ଯାଉଛି।
ହଁ, ଯାଅ। ଫ୍ରେଣ୍ଡସ୍, ଫାଇନାଲି ସେ ଆସିକି ଦେଖୁଥିଲେ କେମିତି ଚା ଆଉ ବରା ହେରିକା ବିକୁଥିଲେ, ତାଙ୍କୁ ପ୍ରବଳ ଲାଜ ଲାଗୁଥିଲା। ସେଥିପାଇଁ ଆସିକି ଏପଟେ ଛିଡ଼ା ହେଇଯାଇଛନ୍ତି ପୁଣି ଥରେ। ଆଉ ଏବେ ରହିଛି ତ, ଏବେ ମାନେ ଟ୍ରେନ୍ ରହିଛି ଅଧା, ମାନେ ଗୋଟେ ଷ୍ଟେସନରେ ରହିଛି, ସେଥିପାଇଁ ସେ ଉଠିକି ମାନେ ଏମିତି ରୋଲ୍ କରୁଥିଲେ ଛିଡ଼ା ହେଇକି, ଦେଖନ୍ତୁ। ଆଉ ପିଣ୍ଟୁ ବି ସେପଟରେ ଶୋଇ ପଡ଼ୁଛନ୍ତି। ଆଉ ଦେଖିବା, ସେ ଭିତରକୁ ଆସନ୍ତୁ, କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାଇକି ବସିଥିଲେ ଟିକେ ଭିଡ଼ିଓ ବନେଇବେ ବୋଲି, କିନ୍ତୁ ଟ୍ରେନ୍ ଛାଡ଼ିଦେବୁ ବୋଲି ପଳେଇ ଆସିଲେ।
ଗାଡ଼ି କୋଉଠି ରହିଛି ଏଇଟା? ଗାଡ଼ି କୋଉଠି ରହିଛି? ହଁ। ଏ ହଁ, ସତରେ ଏଠି ନାଗିଲା ନା ସେ ଗାଡ଼ି? କେତେବେଳେ ନାଗିଲା ଆସିକି? ହଁ, କେତେବେଳେ ନାଗିଲା ଗାଡ଼ି? କେତେବେଳେ ନାଗିଲା? ମୁଁ ବା ଶୋଇଥିଲି, ଉଠିନି ଏବେ। ଉଠିକି ଦେଖିଲା ବେଳକୁ ଗାଡ଼ି ଏଠି ନାଗିଛି।
କିନ୍ତୁ ରାତି ସାରା ଆମେ ଦୁଇ ଜଣ ଶୋଇଥିଲୁ, ମୁଁ ଜଗିଥିଲି।
ହଁ, ସାମାନ ପତ୍ର ସବୁ ନି। ଆଉ ଏବେ ତା ପାଳି, ସିଏ ଶୋଇଛି, ଆମେ ଜଗିଛୁ।
ଆମେ ଜଗିବାର ଦିନ ତ ହେଇଗଲା।
ଇଏ ହେଉଛନ୍ତି ତାଙ୍କ ଟ୍ରେନ୍ର ସାଙ୍ଗ ହେଇଯାଇଛନ୍ତି। ଆଉ କୁଆଡ଼େ, ଆଉ ସିଏ କୁଆଡ଼େ ଗଲେ? ସିଏ ହେଉଛନ୍ତି ଆମର ବିଗ୍ ଫ୍ୟାନ୍, ତାଙ୍କର ବିଗ୍ ମାନେ ଦୋସ୍ତ ନି। ଇଏ ତାଙ୍କର ଆଉ ଜଣେ ସାଙ୍ଗ। ସେମାନେ କାଲି ରାତିରେ ବସି ବସି ସମସ୍ତଙ୍କୁ ସାଙ୍ଗ କରିଦେଇଛନ୍ତି ନି, ପୁରା ବୁଲି ବୁଲି। ଆହୁରି କେତେ ସାଙ୍ଗ ଓହ୍ଲେଇ ଗଲେଣି କୁଆଡ଼େ କୁଆଡ଼େ। ସେ ରାତି ସାରା ଜଗିଥିଲା, ତାପରେ ଏବେ ଆମ ପାଳି, ତାପରେ ଆମେ ଏବେ ଜଗିଛୁ। ଆଉ ଏପଟରେ ଯେଉଁ ହବି ବି କେଉଁଠି, ଏଟା ସମ୍ବଲପୁରରେ ପହଞ୍ଚି ଯାଇଛି। ଆଉ ସେତେବେଳେ ଯେଉଁ ଆମେ ନାସ୍ତା ଖାଉଥିଲୁ, ସେ ଜାଗାଟା କେଉଁଠି କହିଲେ? ସେ ଜାଗାଟା ଇଏ ଜାଣିନାହାନ୍ତି, ଯେଉଁଠି ବଡ଼ିକି ବଡ଼ି ଜଏଣ୍ଟ ହେଲେ ଗାଡ଼ି ଚାଲେ, ଆଉ କୋଇଲା ଆଞ୍ଚ ଗରମ ନହେଲେ ଗାଡ଼ି ଗଡ଼େ ନା ଟୋଟାଲ୍। ସେ ଜାଗା କେଉଁଠି ଜାଣିପାରୁଥିବେ, ଯଦି ନ ଜାଣିପାରୁଥିବେ, ମାନେ ବଡ଼ିକି ବଡ଼ି ଜଏଣ୍ଟ ହେବ, ଗୁଗଲରେ ସର୍ଚ୍ଚ କରିଦେବେ, ଜଏଣ୍ଟ ହେଲା ପରେ ଗାଡ଼ି କେଉଁଠି ଷ୍ଟାର୍ଟ ହୁଏ, ବୁଝିଲେ ନା? ସେ ଜାଗାଟା ହେଉଛି ଟିଟିଲାଗଡ଼। ସେଇଠୁ ଆମେ ଖାଇକିରି ଚାଲିଥିଲୁ। ତାପରେ ଛୋଟ ମୋଟ ଷ୍ଟେସନ୍ ଆସୁଛି, ରଖୁନି, ସେଟା ପିଟିକିନି ଆଣି ଏଇଠି ରଖିଦେଲା। ମୋତେ ଲାଗୁଛି ଏବେ ତ ହେଲାଣି ଏଇଠି, ଆଉ 3 ଦିନ ଲାଗିବ ନାଇଁ କି?
3 ଦିନ କମ୍ ହେଲା, 10 ଦିନ ଆଉ ଲାଗିବ।
ହଁ, ଆଉ ହଁ, 7-8 ଦିନ ଲାଗିବ। ଆମେ ଲାଗେ ମାସକୁ ମାସେ 28 ଦିନ ଖଣ୍ଡେ ଲାଗେ ଆମକୁ।
ଏବେ ଲାଗିଛି, ଏଇଠି ଲାଗିଲା ନାଇଁ, ଆଉ ମିନିମମ୍ଟା 2 ଦିନ। ଫାଇନାଲି ଏବେ ଜଷ୍ଟ ଗଲା ହେଉଛି କ'ଣ, କେଉଁ ନଦୀ ଗଲା? ନଦୀର ନାଁ କ'ଣ ଗଲା? ମହାନଦୀ ଗଲା। ଆଉ ତାପରେ ଏବେ ମହାନଦୀର ଟିକେ ବାଟ ଗଲା, କିନ୍ତୁ ମହାନଦୀ କଟକ ବାଟ ଦେଇ ଯାଉଛି, ସେଠି ରଖୁନି ଗାଡ଼ି। କୁଆଡ଼େ ଯେ ଚଲାଉଛି ଆମ ହିସାବରେ, ଆମ କଥା ତ ମାନୁନାହାନ୍ତି। ଆଉ କ'ଣ ଆମ କଥା ମାନିଲେ ନା? ଆମକୁ ଟିକେ ଛାଡ଼ିଦେବେ ପାଖରେ, ଆମେ ପଳେଇବୁ ଗଲେ ଶୁଣିଲେ। ଛାଡ଼, ଏଇ ଗୋଟେ କଣ୍ଟେସନ୍ ଗଲା, ପଳେଇଲେ, ଏ ରଖା ରଖି ଛାଡ଼। ଆଉ ଏପଟେ ପାଖାପାଖି ହେଇଗଲାଣି, ସେ ଯାଉଛି ଏବେ ଧୋଇବାକୁ, ଆଉ ଧୋଇବାକୁ ଯିବ ଏବେ, ଧୋଇ ଧାଇ ହେଇକି ତାପରେ ଆସିବ ନେଇକି।
ଏଠି କଥା ଟିକେ ଜୋର କହିବାକୁ ପଡ଼ିବ, ଟୋଟାଲି ଶୁଭୁ ନଥିବ।
ଧୀରେ ଧୀରେ ଶୁଭୁଛି। ଆଉ ଦେଖନ୍ତୁ, ଏପଟେ ଲୋଜି ତାଙ୍କର ଏଇ ବ୍ୟାଗ୍ ବି ଧରିଦେଲେଣି, କାହିଁକିନା ଆମର ପାଖାପାଖି ହେଇଗଲାଣି। ଆଉ କେତେ ବାଟ? ଆଉ ଆମର ଅଳ୍ପ ବାଟ ଅଛି, ତ ଆମେ ଯଥାଶୀଘ୍ର ଯାଇ ଗିଳି ପକାଇବା ଗାଡ଼ି। ଭୋକ ପୁରା ଜୋର ଲାଗିଲାଣି। ହଁ, ସେଥିପାଇଁ ସେ କିଛି କହୁନାହାନ୍ତି, ମାନେ ଭୋକର ସୀମା ନାହିଁ, ସୀମାହୀନ ଭୋକ ନାଇଁ। ତାଙ୍କ ଗାଁର ସୀମା ସୀମାହୀନ ଭୋକ, ଆଉ କହିହେବନି। ଆଉ ମାନେ ଏତେ ବାଟ, ଏତେ ବାଟ। ଏଠି ବ୍ୟାକ୍ କରି ଦେଖୁଛି କେତେ ଫୁଲ ଗଛ ସବୁ ହେଇଛି, ପୁରା ମସ୍ତ ମସ୍ତ। ଦେଖିବେ, ଦେଖୁଛି, ଦେଖନ୍ତୁ ପାହାଡ଼ ଉପରେ କେମିତି ଫୁଲ ଗଛ ପୁରା ବଢ଼ିଆ ବଢ଼ିଆ ହେଇଛି ଏଇଠି। ଓ ଏଇ ନାଲିଆ ନାଲିଆ ନାଲିଆ, ଏଇଠି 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 ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖିବା ତ। ଲୋଜିଂ ବି ଡାକିନି ଦେଖିବା ପାଇଁ। ଏଇଠି ସେ ବସିକି ଦେଖୁ। ଏଇଠି ଗୋଟେ ଛୋଟ ନଦୀଟେ ଗଲା। ଏଇ ନଦୀରେ, ଆମ ଗାଁ ନଦୀରେ କ'ଣ, ଆମ ଗାଁ କେନାଲଟା, ଏ ଆମ ଗାଁ କେନାଲ ଏଇଠି ପଳେଇଲା। ଆଉ ଏଠି ତ ରଖିବନି, ସେ ପଳେଇଲା, ଛାଡ଼। ଆଉ ଏଇଟା କେଉଁ ଗାଁ ଚାଲିଛି ମୁଁ ବି କିଛି ଜାଣିପାରୁନି। ଆମ ଗାଁ ଠାରୁ ବହୁତ ଦୂର, ବେଶୀ ଦୂର ନୁହଁ, ଅଳ୍ପ ବାଟ। ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ଟ୍ରେନରେ ଗଲେ ଗୋଟେ ଅଲଗା ପ୍ରକାର ମଜା, ବୁଝିଲେ ନା? ଏଇଠି ଦେଖନ୍ତୁ, ପାହାଡ଼ ପଡ଼ିଲା, ପାହାଡ଼, ଝରଣା, ନଦୀ, କ'ଣ କ'ଣ ସବୁ, ମାନେ ସବୁ ପ୍ରକାର ହରିଣ ଆଉ ଯେଉଁ ଗଣ୍ଡା ବୁଲୁଛନ୍ତି, ସବୁ ଦେଖିବାକୁ ମିଳୁଛି। ଏଇଠି ଚାଲିଛୁ, ଏଇଠି ପୁରା ଏଇଠି ମଳି ପୁରା ଫାଙ୍କା ପଡ଼ିବ, ତାପରେ ଗୋଟେ ବଡ଼ ପାହାଡ଼ ପଡ଼ିବ, ନହେଲେ ଝରଣା ପଡ଼ିବ, ନହେଲେ ଯାହା ହେଲେ ଗୋଟେ କିଛି ପଡ଼ିବ। ଦେଖନ୍ତୁ, ମାନେ ମୁଁ ଏପଟକୁ ପଳେଇ, ଲୋଜି ସେପଟରେ ବସିଥିଲି, ମୁଁ ଏପଟରେ ବସିଥିଲି। ଦେଖନ୍ତୁ, ଏପଟ ସାଇଡ଼୍ ଏପଟେ ପୁରା ଖରା ଜୋର ହେଉଛି ବୋଲି କିଛି ଦେଖାଯାଉନି, ନାଇଁ ନା? ଆଉ ଏବେ ଏପଟେ ବସିଥିଲେ, ଏପଟେ ଦେଖନ୍ତୁ ଅବସ୍ଥା ଦେଖନ୍ତୁ, ସେ ଟିକେ ଧୋଇ ଧାଇ ହେଇନାହାନ୍ତି, ସେଠି ଦେଖାଯାଉଛି। ନା, କଙ୍ଗାରୁ ନୁହଁ, ମାନେ ଯେଉଁ ପଲ୍ୟୁସନ୍ ଯେଉଁ ଉଡ଼ିକି ମାନେ ସବୁ ସ୍କିନ୍ କି ଖରାପ କରିଦେଉଛି, ସେଥିପାଇଁ ପାଣିରେ ଧୁଅନ୍ତୁ, ସବୁଠୁ ବେଷ୍ଟ। ଆଉ ହ୍ୟାଣ୍ଡ ୱାଶ୍, ଘରେ ଗୋବର ଥିଲେ ପକେଇ, ଗୋବର ପକେଇ ଘଷିବା ଭଲ। ଟ୍ରେନରେ ଗଲେ ଗୋଟେ ଅଲଗା ପ୍ରକାର ମଜା ନୁହେଁ? ମାନେ ବସିବାଟା ସିନା କଷ୍ଟ, କିନ୍ତୁ ଦେଖନ୍ତୁ, ମାନେ ଯେଉଁ ରାସ୍ତା କଡ଼ର ଝରଣା ପଡ଼ୁଛି, ତାପରେ ପାହାଡ଼, ତାପରେ ଗନ୍ଧ ତ ପଡ଼ିବ। ଏଇ ଦେଖନ୍ତୁ ରୋଡ଼, ବଢ଼ିଆ ବଢ଼ିଆ ରୋଡ଼, କେତେ ଜିନିଷ ମିଳିବ, ଦେଖିବାକୁ ମିଳୁଛି। ଆମେ କ'ଣ ସବୁ ଜିନିଷ ଦେଖିଛେ? ଏ ପାହାଡ଼ ଦେଖିବା ପାଇଁ ଲୋକ କେତେ କେତେ ଦୂରକୁ ଯାଉଛନ୍ତି ପଇସା ଖର୍ଚ୍ଚ କରି। ଆମେ ତ ଦେଖିପାରୁଛନ୍ତି ନା କେତେ ଜିନିଷ ମାନେ ଅଛି। ଏ ଗୋଟେ ବ୍ରିଜ୍ ପଡ଼ିବ ଏଇଠି, ଏ ବ୍ରିଜ୍ ଆମେ ଦେଖିପାରିଥାନ୍ତୁ ନା, ଦେଖା ତ ଯାଉନି ପୁରା। ଏପଟେ ପୁରା ଖରା ଜୋର, ବହୁତ ଜିନିଷ ଦେଖିବାକୁ ମିଳେ। ହଁ, ମୁଁ ଏଇ ଟ୍ରେନରେ ଜମା ଯାଏ, ମୋ କଥା ମାନ ମୁଁ ସେଇଟା ସବୁଦିନ ଯେତେ ଥର ମୁଁ ଯାଏ ଘରକୁ, ମୋର ଚାଲିକି ପଳାଏ, ବୁଝିଲେ ନା? ମୁଁ ସବୁବେଳେ ଯେତେ ଥର ଘରକୁ ଯିବି, ମୁଁ ଚାଲିକି ପଳାଏ। କ'ଣ ଏତେ ତାକୁ ଅନେଇବ, ସେ କାହା କଥା ଶୁଣିବନି, ତା ହିସାବରେ ଚଲେଇବ, ଯୋଉଠି ପାରୁଛି ସେଇଠି ରଖିଦେଉଛି, ନାଇଁ ନା? ବେଶୀ କଥା କ'ଣ କହିବ? ଆଉ ବେଶୀ କିଛି କହିବାନି, ଆମେ ଟିକେ ଘରେ ଯିବୁ। ଆମର ପାଖାପାଖି ମାନେ ଆମ ଘର ପଳେଇଲେଣି। ଏ ହେ ଏ ପଳେଇଲା ନା ଆମ ଘର ପଳେଇଲା କି? ନା ନା, ସିଏ ଆମ ପାଖ ଗାଁ, ମତେ ସେ ନାଗିଲା ଆମ ଗାଁ ଭଳିଆ ଦେଖା ହେଲା, ମାନେ ଆମ ଗାଁ ପାଖର ଯୋଉ ଝାଡ଼ା ଫାଡ଼ା ଯାଆନ୍ତି ସେ ପାଖ ଘର ସେଇଠି।
ଆଉ ବେଶୀ କିଛି କହିବାନି, ଟିକେ ରେଷ୍ଟ ନେଇଯିବା, ଆଉ ଟିକେ ପରେ ଓହ୍ଲେଇବା, ଦେଖିବା। ଆଉ ଦେଖନ୍ତୁ, ଆମେ କେଉଁଠି ପହଞ୍ଚିଲୁ। ଏଇଟା କ'ଣ ଲେଖା ହେଇଛି? ସେ ଜାଗାରେ ପହଞ୍ଚିଲୁ, ଯାହା ଲେଖା ହେଇଛି ଆମେ ତ ଆଉ ଜାଣିନୁ। ଆଉ କେଉଁ ଜାଗାରେ ଓଲଟା ଦେଖାହେଉଛି, ମୁଁ ବି ପଢ଼ିପାରିନି। ଦେଖନ୍ତୁ, ପୁରା ଓଲଟା ଓଲଟା ନୁହେଁ ନା। ଆଉ ତ ବର୍ତ୍ତମାନ କୁଲି ବି ରେଡ଼ି ହେଇଯାଇଛନ୍ତି, ଆଉ ସିଏ ପୁରା ନେବା ପାଇଁ। ଆଉ ଏଇ ଅଖାଟା ସିଏ ନେଇଯିବେ, ଆଉ ସେ ଯାଉ ଯେତିକି ରହିଲା ଲୋଜିର ମୋର ଆଡ଼ଜଷ୍ଟିଂ କରି ନେଇଯିବୁ ନି ନା, ଆମେ ନେଇଯିବା ନା। ତ କୁଲି ରେଡ଼ି ହେଇଛନ୍ତି 5 ଟଙ୍କାରେ। ସେ ବହୁତ, ଆମେ ବହୁତ ମାନେ ଗର୍ବିତ ଏମିତି କୁଲି ପାଇକି। ତମେ ଆଗେ ଆଗେ ଚାଲ, ଅଟୋ କେଉଁଠି ଅଛି ଦେଖ। ଆମେ ଆଗେ ଚାଲିଲୁ, ନା ପଳେଇବୁ? ଏବେ କ'ଣ କରିବା? ଏବେ କ'ଣ କରିବା? ଅଟୋ ପାଖକୁ ଯିବା। ସିଏ ଦେଖନ୍ତୁ, ପୁରା ମାନେ ଝାଳ ମାଳ ତାଙ୍କର, ଆଉ ଦେଖ ଅବସ୍ଥା, ହାଲତ ପୁରା କେମିତି ଖରାପ। କ'ଣ କହିବ? ଖାଇସାରିଲେ କଥା ହେବେ। ତ ଆମେ ସିଧାସଳଖ ଯାଇ ପହଞ୍ଚିବା କେଉଁଠି? ହୋଟେଲ ଭିତରେ ସିଧା ପଶିକି କଥାବାର୍ତ୍ତା ହେବା ନାଇଁ? ଆଉ ଇଆଡ଼େ ସିଆଡ଼େ କଥା ହେଲେ ବେତାଳିଆ ହେବ। ସିଧା ପଶିଯିବା, ଭିତରେ କଥାବାର୍ତ୍ତା ହେବା। ଓକେ, ଫାଇନାଲି ଆମେ ଏବେ ଖାଉଛୁ।
ତାଙ୍କର ଖାଇକି ତାଙ୍କର ଘଣ୍ଟେ ହେଲା ଯାଇ ବସିଲେଣି।
କାଇଁ?
ତାଙ୍କର ଆଇଲା, ପୁରା ଜଲ୍ଦି ଜଲ୍ଦି ଖାଇଦେଲେ।
କୋଉଠି ବସିଛୁ?
ଆମେ ଏବେ ଟିକେ ଖାଉଛୁ, ଆରାମ ଆରାମ ଖାଉଛୁ। ଆମ ବସ୍ ବି ପଳେଇଲାଣି।
ଏଇଟା ପଳେଇଲା। ଖାଇସାରିଲାଣି? ଖାଇକି ଯାଇକି ଆଗେ ବସୁ, ଆମେ ଖାଉଛୁ ଟିକେ। ଆଉ ବୁଢ଼ା ଲୋକ ଖାଇପାରୁନୁ। ଫାଇନାଲି ଦେଖନ୍ତୁ, ମାନେ ଏଇଠି ପୁରା ମାନେ ଏତେ ବଡ଼ ବସ୍ ଭିତରେ କେହି ନାହାନ୍ତି। ମୁଁ ମୋର ଏଇଠି ଏକୁଟିଆ ବଇଛି, ପୁରା ଫାଙ୍କା। ଆଉ ବସ୍ଟା ଏଇଠୁ ଛାଡ଼ୁଛି ତ ସେଥିପାଇଁ ଆମକୁ ମାନେ ଏତେ ତକଲିଫ ନାହିଁ। ଆମେ ଯେଉଁଠୁ ବସ୍ ଛାଡ଼ୁଛୁ, ପୁରା ସେଇ ଭିତରୁ ହିଁ ବସିଲୁ। ଯଦି ରୋଡ଼ରୁ କେଉଁଠୁ ଉଠିଥାନ୍ତୁ, ତାହେଲେ ଅଧିକ ଗହଳି ହେଇଥାନ୍ତା। ସେଥିପାଇଁ ଆମେ ସେଇଠି ବସିଛୁ। ମୁଁ ତ ଏଇଠି ବସିଛି, ଦେଖନ୍ତୁ ଯାଇ ଲୋଜି କେଉଁଠି ବସିଛନ୍ତି। ଆଉ ଏଇ ମୋତେ କବାଟ। ଆଉ ପିଣ୍ଟୁ ବି ଯାଇକି ଆଗରେ ବସିଛି। ବେଶୀ ଗହଳି ନାହିଁ, ପୁରା ଖାଲି ଗାଡ଼ି। ଆମେ ବୁଲି ବୁଲି ପୁରା ବସିଛୁ। ଆଉ ଏପଟେ ଦେଖନ୍ତୁ, ଏଇଠି ଲୋଜି ବସିଛନ୍ତି। ତ ସିଟ୍ କିଏ ଦେଲା?
ସିଟ୍ ବସ୍ରେ ସିଟ୍ ଫାଙ୍କା।
ପୁରା ଫାଙ୍କା ପୁରା। ଆମର ପୁରା ରଜ ଦେଖ, ପୁରା ଖୁସି, ମୋର ପୁରା ଏକଦମ ଖୁସି ନୁହେଁ ନା? କେହି ନହେଲେ ପୁରା ବୁଡ଼ି ପଡ଼ି ପୁରା ଯିବା। ଆଉ ଏପଟେ ହେଉଛି ଦେଖନ୍ତୁ, ଆମର ଆଉ କୁଲି ଭାଇନା ବର୍ତ୍ତମାନ ପୁରା ମାନେ ଭୁବନେଶ୍ୱରରୁ ଆମ ସାଙ୍ଗରେ ପଳେଇ ଆସିଛନ୍ତି। ତମେ କ'ଣ ଏତେ ବାଟ ପଳେଇ ଆଇଲଣି ଆମ ସାଙ୍ଗରେ?
କ'ଣ ଏତେ ବଡ଼ ତମ ଜାଗା?
ଆଉ? ମାନେ ତାଙ୍କୁ ଖାଲି କୁହାଯାଇଥିଲା ବ୍ୟାଗ୍ ଦୁଇଟା ଆଣିକି ରିକ୍ସାରେ ପହଞ୍ଚିବା ପାଇଁ। ସେ ରିକ୍ସାରେ ପହଞ୍ଚି ଆମ ସାଙ୍ଗରେ ଖାଇ ପୁଣି ଆମ ସାଙ୍ଗରେ ବସ୍ରେ ବସିଲେ। ତୁ କେତେ ବାଟ ଯିବ କି ଆମ ସାଙ୍ଗରେ?
ଘରେ ଛାଡ଼ିଦେଇ ଆସିବେ ଆଉ।
ଘରେ ଛାଡ଼ିବା ପାଇଁ ମାନେ ପଇସା ନା ସେମିତି ଅଲଗା ପେମେଣ୍ଟ? ଅଲଗା ପେମେଣ୍ଟ ନା?
ଖୁସି ଆଉ।
ହାଁ?
ଯେତେ ଖୁସି ଯେତେ ଦବ।
ଟିକେ ଜୋର କୁହନ୍ତୁ, ମୋତେ କାହିଁ ଶୁଭୁନି।
ଯେତେ ଖୁସି ସେତେ ଦବ।
ଓ, ଆମ ହିସାବରେ ଦେମୁ ତ? ହଉ, ଠିକ୍ ଅଛି, କିଛି କଥା ନାହିଁ। ଆମ ହିସାବରେ ଯଦି ହେଇଛି ମାନେ 2-4 ଟଙ୍କା ଖଣ୍ଡେ ଦେଇଦେବା ନା? ଟଙ୍କାଟେ ହଁ, ଚଳିବ। ଟଙ୍କାଟା ଦେଇକି ତାକୁ ସନ୍ତୁଷ୍ଟ କରିଦେବା। ଆଉ ବେଶୀ ମାଗିଲେ ଏଣୁ ମୁଁ ଖାଇବ ମାଡ଼ ନାଇଁ ନା? ଆଉ ବେଶୀ କିଛି କହିବାନି। ଆଉ ଭିଡ଼ିଓରେ ଦେଖୁଥିବେ ଆମର କେତେ ମାନେ ହଇରାଣ, ମାନେ ଖାଇନଥିଲୁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ମୁଁ ଘଡ଼ିଟା ଓହ୍ଲେଇ ଦେଇଛି, ମାନେ ଝାଳରେ ପୁରା ଟୋଟାଲ୍ ପୁରା ଗାଧେଇ ପଡ଼ିଛି। ବେଶୀ ଲମ୍ବା କରିବାନି, ଏଇଠି ବ୍ଲଗ୍ଟାକୁ ଷ୍ଟପ୍ କରିବା। ଆଉ ଦେଖା ହେବା ନୂଆ ଏକ ଅଧ୍ୟାୟରେ। ଆଉ ସିଏ ପୁଣି ଆଉ ରୋଡ଼ ନୁହଁ କି ଘାଟ ନୁହଁ, ଦେଖିବେ ସିଧା ଗାଁରେ। ଆଉ ରହିଲୁ, ଜୟ ଜଗନ୍ନାଥ। ଗାଁରେ ଦେଖା ହେବା। ଜୟ ଜଗନ୍ନାଥ।